ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନରେ ବିବୃତ୍ତି ରଖିଲେ ମୁଖ୍ୟମନ୍ତ୍ରୀ। କହିଲେ, ଦେଶର ନେତୃତ୍ୱ ନେଉଛନ୍ତି ମହିଳା। ଅପରେସନ ସିନ୍ଦୁରେ ମୁଖ୍ୟ ଭୂମିକାରେ ଥିଲେ ମହିଳା। ଏପଟେ କେନ୍ଦୁଝର କଙ୍କାଳ ପ୍ରସଙ୍ଗ ଉଠାଇ ଟାର୍ଗେଟ କଲେ ନବୀନ। ଓଡ଼ିଶାକୁ ବିଶ୍ୱରେ ନିନ୍ଦିତ କରିଛି କେନ୍ଦୁଝର ଘଟଣା। କୁମ୍ଭୀର କାନ୍ଦଣା କାନ୍ଦୁଛି ବିଜେପି। ପ୍ରଭାତୀ ପରିଡ଼ାଙ୍କ କାଉଣ୍ଟର, 24 ବର୍ଷ ଶାସନରେ ମହିଳାଙ୍କ ପ୍ରତି ହୋଇଛି ଅନ୍ୟାୟ। ଗୃହ ଆରମ୍ଭରୁ କେନ୍ଦୁଝର କଙ୍କାଳ ପ୍ରସଙ୍ଗକୁ ନେଇ କଂଗ୍ରେସରେ ହୋହାଲା। ପ୍ଲାକାର୍ଡ ଧରି ଗୃହ ମଝିରେ ପ୍ରତିବାଦ। ଡବଲ ଇଞ୍ଜିନ ସରକାରରେ ସୁରକ୍ଷିତ ନାହାନ୍ତି ମହିଳା। ସାହସ ଥିଲେ ମହିଳାଙ୍କୁ ମୁଖ୍ୟମନ୍ତ୍ରୀ କରନ୍ତୁ ବୋଲି କହିଲେ କଂଗ୍ରେସ ବିଧାୟକ ଦଳ ନେତା। ମହିଳା ବିଲ୍ ନୁହେଁ, ସଂସଦରେ କାଟ ଖାଇଛି ସୀମା ନିର୍ଦ୍ଧାରଣ ବିଲ୍। କେନ୍ଦୁଝରରେ କାନ୍ଧରେ କଙ୍କାଳ ବୋହିବା ଘଟଣା। ଆରଡିସି ତଦନ୍ତରୁ ଆସିଲା ସାଂଘାତିକ ତଥ୍ୟ। ମୃତ୍ୟୁ ପୂର୍ବରୁ 8 ଥର ବ୍ୟାଙ୍କ ଆସିଥିଲେ ଜିତୁ ମୁଣ୍ଡାଙ୍କର ଭଉଣୀ କାଲା ମୁଣ୍ଡା। ଉଭୟଙ୍କୁ ଜାଣିଥିଲେ ବ୍ୟାଙ୍କ କର୍ତ୍ତୃପକ୍ଷ। ଫେବୃଆରୀରେ ଡେଥ୍ ସାର୍ଟିଫିକେଟ୍ ପାଇଁ ହୋଇଥିଲା ପଞ୍ଜୀକରଣ। କଙ୍କାଳ ଧରି ବ୍ୟାଙ୍କରୁ ଫେରିବା ବେଳେ ମଧ୍ୟ ମିଳିନଥିଲା ସହାୟତା। ଉତ୍ତରଦାୟୀ ରହିବେ ଜିଲ୍ଲା ପ୍ରଶାସନ ଓ ପୋଲିସ। ପ୍ରକାଶ ପାଇଲା ଆଇସିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଫଳ। ୱେବସାଇଟ୍ ଏବଂ ଆପ୍ ମାଧ୍ୟମରେ ଦେଖିପାରିବେ ରେଜଲ୍ଟ। ସଫଳ ଛାତ୍ରଛାତ୍ରୀଙ୍କୁ ଛୁଟୁଛି ଶୁଭେଚ୍ଛା। ଓଡ଼ିଶାରେ 10,000 ଅଧିକ ଛାତ୍ରଛାତ୍ରୀ ଦେଇଥିଲେ ପରୀକ୍ଷା। 2 ମାସର ଶିଶୁ ନିଖୋଜ। ଇଟାଭାଟିରେ କାମ କରୁଥିଲା ମା। ବାଲେଶ୍ୱର ସୋର ଥାନା ଅଞ୍ଚଳର ଘଟଣା। ଗତକାଲି ସନ୍ଧ୍ୟାରେ ପୁଅକୁ ଝୁଲଣାରେ ଶୁଆଇ କାମ କରିବା ପାଇଁ ଯାଇଥିଲେ ମହିଳା। ଶିଶୁକୁ ନ ପାଇ ବିଭିନ୍ନ ସ୍ଥାନରେ ଖୋଜାଖୋଜି। ଘଟଣାସ୍ଥଳରେ ପୋଲିସର ତଦନ୍ତ। ବରଗଡ଼ ଟାଉନ ଥାନା ଅଞ୍ଚଳରେ ମହିଳା ସିଆରସିସିଙ୍କୁ ଯୌନ ନିର୍ଯାତନା ମାମଲା। ବନ୍ଧା ହେଲେ ଡିଓ, ବିଓଙ୍କ ସମେତ ପିଟି ଶିକ୍ଷୟିତ୍ରୀଙ୍କୁ ଅଶ୍ଳୀଳ ମେସେଜ ପଠାଇବା ସହିତ ଯୌନ ନିର୍ଯାତନା ନେଇ ହୋଇଥିଲା ଅଭିଯୋଗ। ପୁରୀ କଣାସ ବ୍ଲକ କଉଡ଼ିଖଣି ଗାଁରେ ଉତ୍ତେଜନା। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମୁହାଁମୁହିଁ। ଗାଁ ଦାଣ୍ଡରେ ବୁଲିଲା କଟୁରୀ କୋଦାଳ। ପୋଲିସ ପହଞ୍ଚି ନଥିବା ସୂଚନା। 4 ଜଣ ସାମାନ୍ୟ ଆହତ। ଏବେ ବି ଗାଁରେ ଉତ୍ତେଜନା। ଆଜି ସରୁଛି ନୂତନ ସୁଭଦ୍ରା ପଞ୍ଜୀକରଣ। ଏପ୍ରିଲ 1ରୁ ଚାଲିଥିଲା କାର୍ଯ୍ୟକ୍ରମ। 21ରୁ 60 ବର୍ଷ ବୟସ୍କ ମଧ୍ୟରେ କରିପାରିବେ ଆବେଦନ। ଗ୍ରହଣୀୟ ନୁହେଁ ପୂର୍ବରୁ ପଞ୍ଜୀକରଣ କରିଥିବା ମହିଳା। 2026-27 ଆର୍ଥିକ ବର୍ଷରୁ ଯୋଜନା ଅବଧି ପର୍ଯ୍ୟନ୍ତ ପାଇବେ ସହାୟତା।